ମୋ ଗାଈ ମୋତେ ଫେରେଇ ଦିଅ, ଏହା ହେଉଛି ଜଣେ ନିରାଶ୍ରୟ ମହିଳାଙ୍କ ସୋନପୁର ଜିଲ୍ଲାପାଳଙ୍କୁ ନିବେଦନ। ଖୋଦ୍ ଜିଲ୍ଲାପାଳଙ୍କ କାର୍ ସମ୍ମୁଖରେ ଚଟାଣରେ ହାତ ଯୋଡ଼ି ଏଭଳି ନିବେଦନ କରିଥିଲେ ବୃଦ୍ଧା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୋନପୁର ଜିଲ୍ଲାପାଳଙ୍କ ଅଫିସ ପରିସରରେ। ଜିଲ୍ଲାପାଳ ବି ସହୃଦୟର ସହ ବୃଦ୍ଧାଙ୍କ ଆକୁଳ ନିବେଦନ ଶୁଣିଛନ୍ତି। ଖବର ଅନୁସାରେ ଗତ 31 ତାରିଖରେ ସୋନପୁର ଅଞ୍ଚଳର ତରାସ ବାଘ ଜିଲ୍ଲାପାଳ ଅଫିସର ବାରଣ୍ଡାରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ସେ ପୋଲିସକୁ କହିଥିଲେ। ପୋଲିସ ତରାସଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ବି ସେ ଶୁଣିନଥିଲେ। ଏହି ସମୟରେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେଙ୍କ କାର୍ ପହଞ୍ଚିଥିଲା। ତରାସ କାର୍ ଆଗରେ ଲମ୍ବା ହୋଇ ପଡ଼ିଯାଇଥିଲେ। ବ୍ୟତିବ୍ୟସ୍ତ ହୋଇ ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କୁ ଉଠାଇଥିଲେ ଆଉ ତାଙ୍କ ଅଭିଯୋଗ ଶୁଣିଥିଲେ। ତରାସଙ୍କ କହିବା କଥା ହେଲା, ତାଙ୍କର ଚାରିଟି ଗାଈ ଥିଲେ, କିନ୍ତୁ କିଛି ଦିନ ହେଲା ସେଗୁଡ଼ିକୁ କିଏ ନେଇଯାଇଛି। ଲୋକେ କହୁଛନ୍ତି ଗାଈଗୁଡ଼ିକୁ କାଞ୍ଜିଆ ହୁଦାରେ ରଖାଯାଇଛି। ତେଣୁ ସେ ଗାଈକୁ ଫେରାଇ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ବି ବୃଦ୍ଧାଙ୍କ କଥା ଶୁଣିଥିଲେ। ବୃଦ୍ଧାଙ୍କୁ କାଞ୍ଜିଆ ହୁଦା ନିଆଯାଇଥିଲା। ଚାରିଟି ଗାଈରୁ ଦୁଇଟି ଗାଈକୁ ତରାସ ଚିହ୍ନଟ କରିଥିଲେ। ଏହାପରେ ଦୁଇଟି ଗାଈକୁ ତାଙ୍କୁ ଫେରାଇ ଦିଆଯାଇଛି। ବୃଦ୍ଧା ତରାସ ବାଘର ଘର ବିନିକା ଅଞ୍ଚଳରେ। ସେ 10 ବର୍ଷ ହେଲା ସୋନପୁର ମେଡିକାଲ ବାରଣ୍ଡାରେ ରହିଆସୁଛନ୍ତି। ପରିବାର କହିଲେ ସାଙ୍ଗରେ ଥିଲେ ଚାରିଟି ବୃଦ୍ଧା ଗାଈ। ତରାସ ଭିକ ମାଗି ଚଳନ୍ତି ଆଉ ଫେରିବା ପରେ ଗାଈଗୁଡ଼ିକ ସହ ବସି ଖାଇଥାନ୍ତି। ଏଭଳି ଥିଲା ତାଙ୍କର ଗାଈଙ୍କ ସହ ନିବିଡ଼ ସମ୍ପର୍କ।
ସବୁ ଆଜ୍ଞା ଇୟନୁ ସେ ଶିବ ଦାୟିତ୍ୱ ନେଇଥିଲା। ସେ ଶିବ ଏଠିକା ତେରି ମେରି ମତେ ବତଉଛେ। ତାହାକେ ଲେଖି ଲେଖି ଲୁକେ ଦଉଛନ୍, ତାକର କଥା ମାନୁଛେ। ମୁଇଁ ଫାଇନ୍ ଦେମି ବୋଇଲି, ମୁହଲା ନାଇଁ ବୋଇଲି, ଛାଡ଼ିଦେଲେ। ଏଠିଆ ଗାଈ ମରିଗଲା ବୋଲୁଛନ୍। ଗାଈ ତୋର ଅଧା ଲୁକେ ବୋଲୁଛନ୍ ବିକିଦେଲା ବୋଲୁଛନ୍।
କେତେ ପଟ ଗାଈ ତୁମର ହଜିছে?
ମୋର ଚାରିପଟ, ଚାରିପଟ ଆଜ୍ଞା। ମୁଇଁ ଗାଈ ମୋର ଜୀବନ।
ଗାଈ ମୋତେ ଫେରେଇ ଦିଅ, କିଛି ଏଭଳି ଆକୁଳ ନିବେଦନ କରିଥିଲେ ତରାସ ଏବଂ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ସେ ଶୋଇପଡ଼ିଥିଲେ ଯେ ମୋ ଗାଈଙ୍କୁ ଫେରାଇ ଦିଅ। ଯେତେବେଳେ ଜାଣିଲେ ଗାଈଗୁଡ଼ିକୁ କାଞ୍ଜିଆ ହୁଦାକୁ ନିଆଯାଇଛି, ପରବର୍ତ୍ତୀ ସମୟରେ ତରାସଙ୍କୁ ମଧ୍ୟ ଜିଲ୍ଲାପାଳ ସହଯୋଗ କରିଥିଲେ। ସେ କାଞ୍ଜିଆ ହୁଦାକୁ ଯାଇଥିଲେ ଏବଂ ନିଜର ଦୁଇଟି ଗାଈକୁ ଚିହ୍ନିଥିଲେ। ତରାସ ଯାହାକି ଏଇ ଗାଈଗୁଡ଼ିକ ସହିତ ତାଙ୍କର ଗୋଟେ ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଅମିତାଭ ନନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅମିତାଭ, ଗୋଟେ ନିଆରା ଘଟଣା ଦେଖିବାକୁ ମିଳିଛି। ଗାଈ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇପଡ଼ିଲେ ଏ ବୃଦ୍ଧା ମହିଳା ଜଣକ ଯେ ମୋ ଗାଈ ମୋତେ ଫେରେଇ ଦିଅ, ଏବଂ ତାଙ୍କର ଦୁଇଟି ଗାଈ ମଧ୍ୟ ମିଳିଲା। ପୁରା ଘଟଣା କ'ଣ ରହିଥିଲା? କେତେ ଦିନ ହେଇଗଲା ତରାସ ଏମିତି ଜିଲ୍ଲାପାଳଙ୍କ ଅଫିସକୁ ଧାଉଁଥିଲେ ଆଉ ଶେଷରେ ଜିଲ୍ଲାପାଳ ତାଙ୍କ ଗୁହାରି ଶୁଣିଲେ?
ହଁ ବିଜୟଲକ୍ଷ୍ମୀ, ପ୍ରକୃତରେ ବୃଦ୍ଧା ଜଣକ ସୁବର୍ଣ୍ଣପୁର ସହରର ମଝିପଡ଼ାରେ ସେ ରହନ୍ତି। ସେ ତାଙ୍କ ଗାଈ ପ୍ରତି ତାଙ୍କର ଗୋଟିଏ ବହୁତ ଆକର୍ଷଣ ରହିଛି। ସେ ବୁଲା ଗାଈମାନଙ୍କୁ ମଧ୍ୟ ଖାଇବାକୁ ସେ ତାଙ୍କ ଖାଇବା ଥ୍ରୁ ସେ ଖାଇବାକୁ ମଧ୍ୟ ଦିଅନ୍ତି। କିଛି ଦିନ ତଳେ କଣ ହେଇଥିଲା, ତାଙ୍କ ଗାଈକୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ରାସ୍ତାରେ ବୁଲୁଥିବା ଗାଈକୁ ନେଇଯାଇଥିଲେ। ତାପରେ ବୃଦ୍ଧା ଜଣକ କହିବାରୁ ଗାଈ ଗୁଡ଼ିକୁ ଛାଡ଼ି ଦିଆହେଇଥିଲା। କିନ୍ତୁ ପୁଣି କିଛି ଦିନ ପରେ ସେଇ ଗାଈ ଗୁଡ଼ାକୁ ପୁଣି ନେଇଗଲେ। ଇଏ ଏଥର ଅନ୍ୟ ଉପାୟ ନ ପାଇ ସିଧାସଳଖ ଜିଲ୍ଲାପାଳଙ୍କୁ ଜଣେଇଥିଲେ। ଜିଲ୍ଲାପାଳ ତାଙ୍କ ଇଏ ଦେଖିକି, ଆଗ୍ରହ ଦେଖିକି ପୁଣି ସେ ଗାଈଟିକୁ ଏବେ ଫେରେଇ ଦେଇଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗାଈଟିକୁ ଫେରେଇ ଦେଇଛନ୍ତି, କିନ୍ତୁ ଗୋଟେ ବୁଲା ଗାଈଙ୍କ ପ୍ରତି ଯଦି ଦେଖିବା ତରାସଙ୍କର ଗୋଟେ ଏଭଳି ଆତ୍ମୀୟତା ରହିଥିଲା ଏବଂ ସେ ଗାଈକୁ ଫେରି ପାଇବା ପାଇଁ ସେ ମଧ୍ୟ ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ୁଥିଲେ ଏବଂ ଶେଷରେ ତାଙ୍କୁ ତାଙ୍କ ଗାଈ ଦୁଇଟି ମିଳିଛି। ତ ତାପରେ ତରାସ କ'ଣ କହିଥିଲେ ଯେ ସେ କେତେ ଖୁସି ଅଛନ୍ତି ଯେ ଚାରୋଟି ଗାଈରୁ ତାଙ୍କୁ ଦୁଇଟି ମିଳିଛି?
ହଁ ବିଜୟଲକ୍ଷ୍ମୀ, ଏଟା ଗୋଟେ କଥା କହିବାକୁ ଚାହେଁ, ତାଙ୍କର ପରିବାରର ବର୍ତ୍ତମାନ ତାଙ୍କ ପାଖରେ କେହି ରହୁନାହାନ୍ତି। ତାଙ୍କର ସମ୍ପର୍କୀୟ ମଧ୍ୟ ତାଙ୍କ ପାଖରେ କେହି ନାହାନ୍ତି। ବୃଦ୍ଧା ଜଣଙ୍କ ପାଖରେ ସେ ଏକୁଟିଆ ରହୁଛନ୍ତି। ଗୋଟିଏ ଘରେ ମଝିପଡ଼ାରେ ରହୁଛନ୍ତି। ସେ ତାଙ୍କର ବହୁତ ଆକର୍ଷଣ ରହିଛି ଗାଈମାନଙ୍କ ଉପରେ, ବହୁତ ଦୟା ରହିଛି। ସେ ଖାଇବା ସେ ଏବେ ଗାଈ ଗୋରୁକୁ ପାଇକି ତାଙ୍କ ନିଜ ପୁଅ ପାଇଲା ଭଳିଆ ଲାଗିଛି ତାଙ୍କୁ। ସେ ଏବେ ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ଗାଈଙ୍କୁ ପାଇଲା ପରେ ସେ ବେଶ ଖୁସି ଅଛନ୍ତି, କାରଣ ପରିବାର କହିଲେ ସେଇ ଗାଈ ହିଁ ତାଙ୍କର ସବୁ କିଛି। କାରଣ ସେଇ ଗାଈମାନଙ୍କ ସହିତ ଯାହା ସୂଚନା ରହିଛି ଯେ ତରାସ ଭିକ ମାଗିଥାନ୍ତି ଏବଂ ଯାହା ଭିକ ମାଗି ଯାହା ମିଳେ ସେଇଥିରେ ସେ ନିଜର ପେଟ ପୋଷିଥାନ୍ତି, ଯାହା ସୂଚନା ରହିଛି। ଧନ୍ୟବାଦ ଅମିତାଭ ତମାମ ସୂଚନା ପାଇଁ।